ଠାରେ ବିମାନବନ୍ଦର ପ୍ରତିଷ୍ଠା ଦାବିରେ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ସହ ଅନ୍ୟ ସାମାଜିକ ସଂଗଠନର ମିଳିତ ଆନୁକୂଲ୍ୟରେ ଖଲିକୋଟ କଲେଜ ସମ୍ମୁଖରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି।
ଏୟାରପୋର୍ଟ ପାଇଁ ଆମେ ଡିମାଣ୍ଡ କରିଥିଲୁ। ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ସହିତ ଅନ୍ୟ ସାମାଜିକ ସଂଗଠନ ମିଶି ଡିମାଣ୍ଡ କରିଥିଲେ। ସେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାରଙ୍କ ଠାରୁ ଆମ ପାଇଁ ଆସିଥିଲା ଗୋଟିଏ ବହୁତ ସୁବର୍ଣ୍ଣ ସୁଯୋଗ ଆସିଛି ଯେ ଉଡ଼ାନ ଯୋଜନାରେ ବ୍ରହ୍ମପୁର ଏୟାରପୋର୍ଟକୁ ସାମିଲ କରାଯାଇଛି। କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି ଏଠାରେ ଗୋଟେ ଏୟାରପୋର୍ଟ ଦେବା ପାଇଁ, କିନ୍ତୁ ରାଜ୍ୟ ସରକାର କାହିଁକି କୃପଣତା ବହନ କରୁଛନ୍ତି? ବ୍ରହ୍ମପୁରରେ ବା ଗଞ୍ଜାମ ଜିଲ୍ଲାରେ କାହିଁକି ସେ ସ୍ଥାନ ଦଉନାହାନ୍ତି, ଜାଗା ଦଉନାହାନ୍ତି? ରଙ୍ଗେଇ ଲୁଣ୍ଡାରେ ଜମି ଅଧିଗ୍ରହଣ ଯଦି କରିବାର ଥିଲା, ତାହା କାହିଁକି ତତ୍ପରତା ପ୍ରକାଶ ପାଉନାହିଁ? ଏ ସମସ୍ତ ପ୍ରଶ୍ନ। ଆରେ, କଣ ଗଞ୍ଜାମ ଜିଲ୍ଲାରେ ଜାଗା ନାହିଁ କି? ଦୁଇଟି ଜାଗା ଆମେ ଯେତେବେଳେ ନିରୂପଣ କରିକି ଯାଇଥିଲୁ ଏବଂ ନିଜେ ଆରଡିସିଙ୍କ ପାଖରେ, କଲେକ୍ଟରଙ୍କ ପାଖରେ ସେଇ ଯୁକ୍ତି ଉପସ୍ଥାପନା କରିଥିଲୁ, ସେତେବେଳେ ସେମାନେ କାହିଁକି ତା ଉପରେ ଧ୍ୟାନ ଦଉନାହାନ୍ତି? ବହୁତ ଜାଗା ଅଛି ଯୋଉଠିକି ଏୟାରପୋର୍ଟ ହେବା ଦ୍ୱାରା ଆଗାମୀ ଦିନରେ ଗ୍ରୀନ୍ ଫିଲ୍ଡ ପ୍ରତିଷ୍ଠା ହେଇପାରିବ। ବ୍ରହ୍ମପୁର ଯାହାକି ବ୍ୟବସାୟିକ ପ୍ରାଣକେନ୍ଦ୍ର, ଏଠାରେ ବ୍ୟବସାୟ ଭଲ ଚାଲିପାରିବ। ଏଠାରେ ସେଠାରେ ଶିକ୍ଷିତ ଯୁବକ ଯୁବତୀ ବାହାରିବେ ଆମର।
କେନ୍ଦ୍ର ସରକାରଙ୍କ ସହମତି ଥିବା ସତ୍ତ୍ୱେ ରାଜ୍ୟ ସରକାର ବ୍ରହ୍ମପୁରରେ ବିମାନବନ୍ଦର ପ୍ରତିଷ୍ଠା ପାଇଁ ଜମି ଯୋଗାଇ ଦେବାକୁ ଉଦାସୀନତା ଦେଖାଉଛନ୍ତି। ଜୟପୁରଠାରେ ବିମାନବନ୍ଦର ପ୍ରତିଷ୍ଠା ହେବା ଅଥଚ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ବିରୋଧରେ ସାମାଜିକ କର୍ମୀମାନେ ସ୍ୱର ଉତ୍ତୋଳନ କରି ଖଲିକୋଟ କଲେଜଠାରୁ ଅନ୍ନପୂର୍ଣ୍ଣା ଛକ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ ଏବଂ ଖୁବ୍ଶୀଘ୍ର ଯଦି ରାଜ୍ୟ ସରକାର ଦାବି ପୂରଣ କରୁନାହାନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବାକୁ ଚେତାବନୀ ଦେଇଥିଲେ। ବିମାନବନ୍ଦର ପ୍ରତିଷ୍ଠା ହେଲେ ଜିଲ୍ଲାରେ ଶିଳ୍ପାୟନ, ଉତ୍ତମ ସ୍ୱାସ୍ଥ୍ୟସେବା, ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି, ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି, ଯୁବକ ଯୁବତୀମାନଙ୍କୁ ରୋଜଗାର ଏଭଳି ବିବିଧ କ୍ଷେତ୍ରରେ ବିକାଶ ହୋଇପାରିବ ବୋଲି ଫୋରମ୍ ଉପସଭାନେତ୍ରୀ ବବିତା ପାତ୍ରଙ୍କ ସମେତ ସମସ୍ତ ସଦସ୍ୟ ମତବ୍ୟକ୍ତ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଅନ୍ୟାନ୍ୟ ସାମାଜିକ କର୍ମୀ ଉପସ୍ଥିତ ଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Chikiti ବେଲୁଆସ୍ଥିତ ବନଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଆମ୍ ଆଦମୀ ପାର୍ଟିର ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀର ସକ୍ରିୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଜିଲ୍ଲା ଉପସଭାପତି ସୁଧୀର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସରକାର ସାଧାରଣ ଲୋକଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଭଳି ମୌଳିକ ସମସ୍ୟାକୁ ସମାଧାନ କରିପାରିଥିବାରୁ ପଞ୍ଜାବବାସୀ ପାର୍ଟିକୁ ଭରସା କରି ବିପୁଳ ଜନମତରେ ବିଜୟୀ କରିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ସରକାର କମ୍ ଦିନରେ ଲୋକାଭିମୁଖୀ ପଦକ୍ଷେପ ନେଇ ସାରା ଦେଶରେ ଆମ୍ ଆଦମୀ ପାର୍ଟିକୁ ଜନସାଧାରଣ ପାଖରେ ପହଞ୍ଚାଇ ପାରିଛନ୍ତି। ଓଡ଼ିଶାରେ 23 ବର୍ଷ ଧରି ବିଜେଡି ସରକାର ରହିଥିଲେ ମଧ୍ୟ ଲୋକଙ୍କ ସମସ୍ୟାକୁ ସମାଧାନ କରିବାରେ ବିଫଳ ହୋଇଛନ୍ତି। ତେଣୁ ଓଡ଼ିଶାବାସୀ ଆଗାମୀ ଦିନରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି ବୋଲି ମୁଖ୍ୟ ଅତିଥି ଜିଲ୍ଲା ସଭାପତି ସୁଭାଷ ରାଉତ ନିଜ ବକ୍ତବ୍ୟ ରଖିଥିଲେ। ଚିକିଟି ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତା ବଡ଼ଗାଁ ନିବାସୀ ବି ପ୍ରକାଶ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ତଥା କନ୍ଧମାଳ ଜିଲ୍ଲା ପ୍ରଭାରୀ ଆଦିତ୍ୟ ନାରାୟଣ ରଥ ଚିକିଟି ନିର୍ବାଚନ ମଣ୍ଡଳୀର ଜନତାଙ୍କୁ ଉତ୍ସାହିତ କରିବା ସହ ଚିକିଟି ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ସୁଦୃଢ଼ କିଭଳି କରାଯିବ, ସେ ବିଷୟରେ ତାଙ୍କ ବକ୍ତବ୍ୟ ରଖିଥିଲେ। ଜିଲ୍ଲା ମହିଳା ସଭାପତି ଏବଂ ଚିକିଟି ନିର୍ବାଚନ ମଣ୍ଡଳୀ ସଂଯୋଜିକା ନିଭାସ୍ମିତା ପ୍ରଧାନ, ନାରୀନେତ୍ରୀ ସୁଶ୍ରୀ ପ୍ରିୟଙ୍କା, ବରିଷ୍ଠ କାର୍ଯ୍ୟକର୍ତ୍ତା ସୁଜୟ କୁମାର ଆଚାର୍ଯ୍ୟ, ଶ୍ରୀନିବାସ ରେଡ୍ଡି ପ୍ରମୁଖ ମଞ୍ଚାସୀନ ଥିଲେ। ସଭା ଶେଷରେ ମହିଳା ସମ୍ପାଦିକା ଆରତୀ ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ। ଜୋନ୍ ଦାୟିତ୍ୱରେ ଥିବା ବିଶ୍ୱନାଥ ପ୍ରଧାନ, ଗିରି ନାୟକ, ବାଦପୁର ପଞ୍ଚାୟତ ଦାୟିତ୍ୱରେ ଥିବା ଟୁନା ନାୟକ, ସୁରଙ୍ଗୀ ପଞ୍ଚାୟତ ଦାୟିତ୍ୱରେ ସଞ୍ଜୟ ଗୌଡ଼, ନୂଆପଡ଼ା ପଞ୍ଚାୟତ ଦାୟିତ୍ୱରେ ଥିବା ଟି ଜଗନ୍ନାଥ ଏବଂ ବିଭିନ୍ନ ପଞ୍ଚାୟତରୁ ଶତାଧିକ ସକ୍ରିୟ କର୍ମକର୍ତ୍ତା ଯୋଗଦେଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।